ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 2022 ମସିହା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, 2022 ମସିହା ଆସିବା କ୍ଷଣି ଆମମାନଙ୍କ ମନରେ ପ୍ରଶ୍ନ ଉଠେ ଯେ 2022 ମସିହା ଆସିଲାଣି, ତେଣୁ ମୋ ରାଶିରେ ଏ ବର୍ଷ କ'ଣ ରହିଛି, ଗ୍ରହମାନଙ୍କର ସ୍ଥିତି କିଭଳି ରହିଛି, ମୋ ରାଶିରେ କ'ଣ ହେବାକୁ ଯାଉଛି ଏ ବର୍ଷ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହାଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷ ଆପଣମାନେ ଜାଣନ୍ତି ଯେ କେବଳ ଶନି ଗ୍ରହଙ୍କୁ ଛାଡ଼ିଦେଲା ପରେ ରାହୁ, କେତୁ, ବୃହସ୍ପତି ଏବଂ ବୁଧ, ସୂର୍ଯ୍ୟ ଏଇ ଗ୍ରହ ଗୁଡ଼ିକ ବର୍ଷକ ଯାକ ଭ୍ରମଣଶୀଳ ରହିବେ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଭ୍ରମଣକୁ ଆଖି ଆଗରେ ରଖି, ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଆମେ ଆଖି ଆଗରେ ରଖିକି ପ୍ରସ୍ତୁତ କରିଛେ 2022 ମସିହାଟି ଆପଣଙ୍କର କେମିତି କଟିବ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ, ଯେମିତିକି ଆପଣଙ୍କର କ୍ୟାରିୟର, ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି ଏବଂ ଆପଣଙ୍କର ଆର୍ଥିକ ଦିଗ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଜି ଭବିଷ୍ୟବାଣୀ କରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବୃଷ ରାଶି ବ୍ୟକ୍ତିବିଶେଷ, ଆପଣ ଜାଣନ୍ତି ଯେ ଆପଣଙ୍କର ଭାଗ୍ୟ ଭାବରେ ବା ନବମ ଭାବରେ ଆପଣଙ୍କର ଶନି ଏ ବର୍ଷ ରହିବେ ଆପଣଙ୍କ ରାଶିରେ ଏବଂ ବୃହସ୍ପତି ଆପଣଙ୍କର ଏପ୍ରିଲ ମାସ ଠାରୁ ବର୍ତ୍ତମାନ ଦଶମରେ ରହିଛନ୍ତି। ଏପ୍ରିଲ ମାସ ଠାରୁ ଆପଣଙ୍କର ଏକାଦଶ ଭାବକୁ ପଳେଇ ଆସିବେ ବୃହସ୍ପତି, ତେଣୁ ନିଶ୍ଚିତ ଶୁଭ ସ୍ଥିତିକି ପଳେଇ ଆସିବେ। ଆଉ ଯଦି ଆମେ ଦେଖିବା, ଏଇ ଏପ୍ରିଲ ମାସ 5 ତାରିଖ ବେଳକୁ ଆପଣଙ୍କ ରାହୁ ଦ୍ୱାଦଶ ଭାବକୁ ଆସିବେ, କିନ୍ତୁ କେତୁ ଆପଣଙ୍କର ଷଷ୍ଠ ଭାବକୁ ଆସିବେ। ତେଣୁ କେତୁ ଆପଣଙ୍କର ଶୁଭ ସ୍ଥିତିକି ଆସିବେ, ବୃହସ୍ପତି ଶୁଭ ସ୍ଥିତିକି ଆସିଯିବେ ଏବଂ ଶନି ଆପଣଙ୍କର ଭାଗ୍ୟ ଭାବରେ ରହିଛନ୍ତି। ତେଣୁ ଏଇସବୁ ଗ୍ରହମାନଙ୍କର ଅବସ୍ଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଗଲା ବର୍ଷ ଅପେକ୍ଷା, 2021 ମସିହା ଅପେକ୍ଷା ଆପଣଙ୍କର 2022 ମସିହାରେ ଅଧିକ ଆପଣଙ୍କୁ ପରିଶ୍ରମ କରାଇବ ଏବଂ ନୂଆ ନୂଆ ଯୋଜନା ଗୁଡ଼ିକୁ ଆପଣ ଆପଣେଇବେ ଏବଂ ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉପାର୍ଜନକ୍ଷମ ହେଇପାରିବେ। ଏବଂ ଏପ୍ରିଲ ମାସ ପରେ ବର୍ଷର ଶେଷାର୍ଦ୍ଧ ପର୍ଯ୍ୟନ୍ତ, ବର୍ଷର ଶେଷ ପର୍ଯ୍ୟନ୍ତ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ନୂତନ କର୍ମ ନିଯୁକ୍ତିର ସୁଯୋଗ ପାଇପାରିବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ପାଇପାରିବେ। ତେବେ ଏପ୍ରିଲ ମାସ ଠାରୁ ଆପଣଙ୍କର ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ଏମାନଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ମଧ୍ୟ ଏହି ସମୟ ପ୍ରଶସ୍ତ ରହୁଛି ଏପ୍ରିଲ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ। ଆଉ ବ୍ୟବସାୟ କଥା ଯଦି ଦେଖିବା, ଏ ବର୍ଷ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପୂର୍ବ ବର୍ଷ ଅପେକ୍ଷା ଭଲ। ନୂଆ ନୂଆ ଯୋଜନା ଆପଣ ହାତକୁ ନେଇ ଭଲ କାର୍ଯ୍ୟକାରୀ କରିପାରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ନୂଆ କରି ଗଢ଼ି ତୋଳି ପାରିବେ ଏବଂ ଆପଣଙ୍କର ଆୟରେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଟିକେ ଖର୍ଚ୍ଚର ପରିମାଣ ଏ ବର୍ଷ ଅଧିକ ହେଇପାରେ। ତେଣୁ ଆୟ ବ୍ୟୟକୁ ଆପଣ ଅଟକଳ କରି, ଆୟ ବ୍ୟୟକୁ ଆପଣ ଆଖି ଆଗରେ ରଖିକିରି, ଆପଣ ନିଜର ଆର୍ଥିକ ସ୍ଥିତିକୁ ନେଇକରି ଆପଣ ଯୋଜନା ପ୍ରସ୍ତୁତ କରନ୍ତୁ। ଏ ବର୍ଷ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ ଏବଂ ଛାତ୍ରଛାତ୍ରୀମାନେ ଯଦିଓ ଟିକେ ଚଞ୍ଚଳ ମନା ହେବେ ଏ ବର୍ଷ ବିଦ୍ୟା ପଠନ ପ୍ରତି, ତଥାପି ପ୍ରତିଯୋଗୀ ପରୀକ୍ଷା ଗୁଡ଼ିକରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ପରିବାରରେ ଏବଂ ଦାମ୍ପତ୍ୟ ଜୀବନରେ ଟିକେ ସହଯୋଗ ସମନ୍ୱୟର ଅଭାବ ଟିକେ ରହୁଛି। ତେଣୁ ଏଇ ଯେ ଅବସ୍ଥା ଆପଣଙ୍କର ଲାଗି ରହିଛି, ଏହା ଏପ୍ରିଲ ମାସ ପରେ ଏଇ ପରିସ୍ଥିତିରେ ଅନେକ କିଛି ସୁଧାର ଆସିବ। ଆପଣ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ହସ ଖୁସିର ବାତାବରଣକୁ ଅନୁଭବ କରିପାରିବେ। ତେବେ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯେଉଁ ଦୀର୍ଘ ଦିନରୁ ଲାଗି ରହିଛି, ତାହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏମିତି ଲାଗି ରହିପାରେ। ତେଣୁ ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ରହିଛି, ତାହେଲେ ଏହାକୁ ଅବହେଳା ନକରି ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ଯୋଗ, ପ୍ରାଣାୟାମ ଏସବୁ ଗୁଡ଼ିକ ଆପଣ କରନ୍ତୁ। ତେବେ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆପଣଙ୍କୁ ଅଧିକ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବୃଷ ରାଶି ବ୍ୟକ୍ତିବିଶେଷ, ଏଇ 2022 ମସିହାକୁ ଯଦି ତୁଳନାତ୍ମକ ଭାବରେ ଦେଖିବା, 2021 ମସିହା ଠାରୁ ଏଇ 2022 ମସିହାଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଇ ଆସୁଛି, ନୂଆ ଆଶା ସମ୍ଭାବନାର ବର୍ଷ ହେଇ ଆସୁଛି ଏବଂ ବହୁ ଦିନର ଆପଣଙ୍କର ଯେଉଁ ଆଶା ଅଭିଳାଷା ରହିଛି, ଯେଉଁ ମନରେ ଆପଣଙ୍କର ମହତ ଆକାଂକ୍ଷା ଗୁଡ଼ିକ ରହିଛି, ତାହା ଏଇ ବର୍ଷ ଆପଣଙ୍କର ପୂରଣ ହେଇପାରିବ। ତେଣୁ ଆଳସ୍ୟତା ଛାଡ଼ି ଆପଣ ଯଦି କଠିନ ମେହନତ କରିବେ ଏବଂ ଠିକ୍ ଉପାୟରେ ଆପଣ ଯଦି ପରିଶ୍ରମ କରନ୍ତି, ତାହେଲେ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ ଏବଂ ଆଧ୍ୟାତ୍ମିକ ଚେତନା ମଧ୍ୟ ଆପଣଙ୍କର ଏ ବର୍ଷ ମନରେ ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ମୋଟ ଉପରେ କହିବାକୁ ଗଲେ ଆମର 2021 ଠାରୁ 2022 ମସିହାଟି ନିଶ୍ଚିତ ସୁଖ ସମୃଦ୍ଧି ଏବଂ ଆଶା ସମ୍ଭାବନାର ବର୍ଷ ହେଇକି ଆସୁଛି। ତେଣୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଏଇ ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଉ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।